ଜୟ ଜଗନ୍ନାଥ। ଆପଣମାନେ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ହେଉଛି ସାତଲହଡ଼ି ମଠ, ଅତିବଡ଼ି ଜଗନ୍ନାଥ ଦାସଙ୍କର ସମାଧି ପୀଠ। ଚାଲନ୍ତୁ ଯିବା ଏଇ ସମାଧି ପୀଠକୁ। ସମାଧି ପୀଠରେ ଅତିବଡ଼ିଙ୍କର ସେଇ ସମାଧି ପୀଠକୁ ଦର୍ଶନ କରିବା, ଅତିବଡ଼ିଙ୍କୁ ଦର୍ଶନ କରିବା, ଏଇ ସମାଧି ପୀଠର ରହସ୍ୟ ବିଷୟରେ କିଛି ଜାଣିବା। ଚାଲନ୍ତୁ, ଚାଲ ଯିବା ଏଇ ସାତଲହଡ଼ି ମଠକୁ। ଏଠି ଲେଖାଯାଇଛି ସାତଲହଡ଼ି ମଠ। ଆପଣମାନେ ଦେଖିପାରୁଥିବେ, ଲିଭି ଯାଇଛି, ହେଲେ କିଛି କିଛିଟା ଦେଖାଯାଉଛି। ସେ ଲେଖା ହେଇଛି, ଓଡ଼ିଆ ଭାଷାରେ ଲେଖା ହେଇଛି ସାତଲହଡ଼ି ମଠ। ଏଠି ଲେଖା ହେଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ଅତିବଡ଼ିଙ୍କ ଶ୍ରୀମଦ ଭାଗବତ ପାଠ ଶ୍ରବଣରେ ଭାବବିହ୍ୱଳ ଶ୍ରୀ ଚୈତନ୍ୟ। ଜୟ ଜଗନ୍ନାଥ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅତିବଡ଼ି ଜଗନ୍ନାଥ ଦାସଙ୍କର ପାଦୁକା, ଆପଣମାନେ ପାଦୁକାକୁ ଦର୍ଶନ କରନ୍ତୁ। ଅତି ସୁନ୍ଦର ଭାବରେ ଅତିବଡ଼ିଙ୍କର ଚିତ୍ର ଅଙ୍କନ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ମନ୍ଦିର ପରିସରରେ ଅତି ସୁନ୍ଦର ଭାବରେ ଓଡ଼ିଆ ଭାଷାର ଲେଖାଯାଇଛି। ଆପଣ ଇଏ ହେଉଛି ସେଇ ଭାଗବତର ବାଣୀ, ଆପଣମାନେ ସୁନ୍ଦର ଭାବରେ ପଢ଼ିପାରିବେ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ସରଳ ଭାବରେ ଲେଖାଯାଇଛି। ଚାଲନ୍ତୁ ବୁଲିଯିବା। ଇଏ ହେଉଛି ସେଇ ଅତିବଡ଼ିଙ୍କର ଯେଉଁଠି ସମାଧି ନେଇଥିଲେ, ସମାଧି ପୀଠ। ଆପଣମାନେ ଦେଖିପାରୁଛନ୍ତି ଏ ସମାଧି ପୀଠର ଆମର ସେଇଠି ସମାଧି ନେଇଥିଲେ ଆଉ ସାଧନା ପୀଠ କରି ସାଧନା କରିଥିଲେ। ଏ ସେଇ ସାତଲହଡ଼ି ମଠ। ସେଇ ସାତଲହଡ଼ି ମଠକୁ ଅତିବଡ଼ି ଜଗନ୍ନାଥ ଦାସ କପିଳେଶ୍ୱରପୁରରୁ ଆସି ପୁରୀରେ ସାତଲହଡ଼ି ମଠ ବା ସାତଲହଡ଼ି ପାଖରେ ବା ସମୁଦ୍ର କୂଳରେ ସେ ସ୍ୱୟଂ ନିଜେ ସାତଲହଡ଼ି ମଠ ସ୍ଥାପନ କରିଥିଲେ। ଏଇଠାରେ ଓଡ଼ିଆ ଭାଗବତର ପୂର୍ଣ୍ଣାଙ୍ଗ କରିଥିଲେ। ଚାଲନ୍ତୁ ଯିବା ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଇ ସମାଧି ପୀଠକୁ ଦର୍ଶନ କରିବା। ଆମେ ଅତିବଡ଼ିଙ୍କର ସେବକ ବା ସେବା କରୁଥିବା ସେବକଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା, ତାଙ୍କ ବିଷୟରେ କିଛି ଜାଣିବା ସାତଲହଡ଼ି ମଠ ବିଷୟରେ। ଚାଲନ୍ତୁ ଯିବା। ଭଜନ ସାଧିତ ସଞ୍ଚୟ ଧନ ଯେ ସର୍ବ ସୁଖମୟ, ସଚୟ ମିଥ୍ୟା ହିଂସା ଦୟ। ଇଏ ଅତି ସୁନ୍ଦର ଭାବରେ ଓଡ଼ିଆ ଭାଗବତ ଲେଖାଯାଇଛି, ଆପଣମାନେ ପଢ଼ନ୍ତୁ।
ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ମାଟିର ସଦୃଶ୍ୟ ଯେଉଁ ଦେଖାଯାଉଛି, ସିଏ ହେଉଛି ଅତିବଡ଼ିଙ୍କର ସାତଲଡ଼ି ମଠର ସାଧନାର ପୀଠ। ଏଇ ଜାଗାରେ ଅତିବଡ଼ି ଜଗନ୍ନାଥ ଦାସ ସାଧନା କରୁଥିଲେ। ଆପଣମାନେ ଦେଖୁଛନ୍ତି, ଦେଖିପାରୁଥିବେ, ଏଇ ଯେଉଁ ମାଟିର ସବୁ ଅଛି ଏଇଠି, କୋଡ଼ୁଆ ଉପରେ କୋଡ଼ୁଆ ଥୋଇକି ସାଧନା କରୁ, ମାନେ ଘର କରିଥିଲେ। ଘର, ସେଇ ଘର ଭିତରେ ରହିକି ସାଧନା କରୁଥିଲେ। ଆପଣମାନେ ମଝିରେ ବି ଦେଖିପାରୁଥିବେ, ଗୋଟେ ଦୀପଟିଏ ଜଳୁଛି। ଦୀପ ତ ଲିଭି ଯାଇଛି, ଦୀପଟେ ଅଛି। ଏଇ ଜାଗାରେ ଅତିବଡ଼ି ଜଗନ୍ନାଥ ଦାସ ସ୍ୱୟଂ ଯେ ସାଧନା କରୁଥିଲେ। ମୁଁ ଆପଣଙ୍କୁ ଏଇ ସାଧନା ପୀଠ ଦେଖାଉଛି। ଆପଣ ସାତଲଡ଼ି ମଠକୁ ଆସିବାର ମୋର ଉଦ୍ଦେଶ୍ୟ ହେଲା, ଆମେ ଦେଖିବା ଅତିବଡ଼ିଙ୍କର ଯେଉଁ ସମାଧି ପୀଠ। ଏଇ ଯେଉଁ ସମାଧି ପୀଠର ରହସ୍ୟ ବିଷୟରେ କିଛି ଜାଣିବା। ଏଇ ଦେଖନ୍ତୁ, ଏଇ ଯେଉଁ ମାଟି ଘର ହେଉଛି ସେଇ ଅତିବଡ଼ିଙ୍କର ସେଇ ପୁରୁଣା ଘର, ମାନେ କେଉଁ କାଳରୁ କେଉଁ କେତେ ପୁରୁଷ ସେଇଟା ତ ଆମେ କହିପାରିବାନି। ହେଲେ ସେଇ ଅତିବଡ଼ିଙ୍କର ସେଇ ଆଜି ପର୍ଯ୍ୟନ୍ତ ସେଇ ମାଟି ଘର ବା ସମାଧି ପୀଠ ଆଜି ବି ଅଛି। ଦେଖନ୍ତୁ, ଭଲ କି ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ। ଇଏ ହେଉଛି ସେଇ ଅତିବଡ଼ିଙ୍କର କଠଉ, ଆପଣମାନେ ଦର୍ଶନ କରନ୍ତୁ।
ଆଉ ଟିକେ ଉଠୁନାହାନ୍ତି, ଆଉ ଉପରକୁ ଉଠା, ଉପରକୁ ଉଠା। ଜଗନ୍ନାଥ ଫଟୋ ତାଙ୍କ ମସ୍ତକ ଉପରେ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଠି ପ୍ରତ୍ୟେକ ଦିନ ଭାଗବତ ପଢ଼ାଯାଏ। ହୁଁ,